ଯେ କ'ଣ କହିବେ, ବିଜେପି ଡଙ୍ଗା ବୁଡ଼ିଲାଣି। ନରେନ୍ଦ୍ର ମୋଦି ବିକାଳରେ କହୁଛି 400 ଏମ୍ପି ଆସିବେ। କେତେରେ କେତେ ବା? ଆରେ କେତେରେ କେତେ ନରେନ୍ଦ୍ର ମୋଦି? 400 ହିସାବ କରିବ ଏମ୍ପି। ଶସ୍ତା କଥାବାର୍ତ୍ତା ନରେନ୍ଦ୍ର ମୋଦି କରୁଛ। ଲୁଟ୍ କରିଦେଲ ଭାରତବର୍ଷଟାକୁ, ଏରୋଡ୍ରମ୍ ବିକ୍ରି କରିଦେଲ, ହୋଟେଲ ବିକ୍ରି କରିଦେଲ, ଜାଗା ବିକ୍ରି କରିଦେଲ, ବନ୍ଦର ବିକ୍ରି କରିଦେଲ, ପୁଳେ ପଇସା ଆଦାନୀ ଆମ୍ବାନୀକି ଧରି କମେଇକି ତେବେ କହୁଛି 400 ଏମ୍ପି। ଆରେ କେତେରେ କେତେ? କଂଗ୍ରେସ 350 ଏମ୍ପି ଆଣିବ ଏଥର ଭାରତବର୍ଷରେ। କଂଗ୍ରେସର ଯେଉଁ ମେଣ୍ଟ ହେଇଛି, ଏନ୍ଡିଏ ମେଣ୍ଟ, ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। ଓଡ଼ିଶାର ମେଣ୍ଟ ଜରିଆରେ 97 ଏମ୍ଏଲ୍ଏ ଆସିବେ। ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ଯଦି ମେଣ୍ଟ ହେଇଗଲା ବିଜେଡି ବିଜେପି, 100 କଂଗ୍ରେସର ଏମ୍ଏଲ୍ଏ ଆସିବେ, 17-18 ଏମ୍ପି ଆସିବେ। ଗୋଟେ ବିରାଟ ପରିବର୍ତ୍ତନ ହେବ ଓଡ଼ିଶାରେ, ଭାରତବର୍ଷରେ 2024। ଅପେକ୍ଷା କରନ୍ତୁ, ଦେଖିବେ। ଆଉ ଏ କନିଷ୍ଠ କିରାନୀ ବୁଲୁଛନ୍ତି, ତାଙ୍କର କିଛି ନାହିଁ। ପ୍ରମୋସନ ନାହିଁ କି ଏରିୟର ନାହିଁ କି ବଢ଼ିବାର ନାହିଁ। 20 ବର୍ଷ ସେ କିରାନୀ ରହିଲେଣି। ହଁ, ଏ କି ଗଣତନ୍ତ୍ର? ଅଏ ପାଣ୍ଡିଆନ ଜି, ଅଏ ନବୀନ ପଟ୍ଟନାୟକ, 20 ବର୍ଷ 25 ବର୍ଷ କିରାନୀ ମାନେ ରହିଲେ, ତାଙ୍କର କିଛି ବଢ଼ିବନି, ପ୍ରମୋସନ ନାହିଁ, ଏରିୟର ବଢ଼ିବନି, ସାଲେରୀ ବଢ଼ିବନି। ହଁ, ତମେ ହାତରୁ ଦଉଛ, ସମସ୍ତଙ୍କୁ ଦେଲ। ତମେ ଏପର୍ଯ୍ୟନ୍ତ ପୁଲିସ ବାଲାଙ୍କୁ ଦେଲନି, ଏ କିରାନୀକି ଦେଲନି, ଅମଲାମାନଙ୍କୁ ଦେଲନି, ହଁ, ହୋମଗାର୍ଡ଼କୁ ଦେଲନି। ଗୋଟା ଅତି ଅନ୍ୟାୟ କରୁଛ। ତୁରନ୍ତ ଏମାନଙ୍କୁ ପ୍ରମୋସନ ଦିଅ, ଏ କିରାନୀମାନଙ୍କୁ, ପୋଲିସମାନଙ୍କୁ ତାଙ୍କର ସାଲେରୀ ବଢ଼ା, ଅନ୍ୟମାନଙ୍କର ଯେମିତି ବଢ଼ିଛି ତାଙ୍କର ବଢ଼ା। କଂଗ୍ରେସ ଆସିଲା ମାତ୍ରେ ଏମାନଙ୍କ କଥା ଆଗ ବିଚାର କରାଯିବ, ସେ ଡିମାଣ୍ଡ ପୂରଣ କରିବ ଏବଂ ଯେଉଁ କହିଛୁ ବେକାର ଭତ୍ତା ଦେବ, ଇଲେକ୍ଟ୍ରିକ୍ ଛାଡ଼ କରିବ, କୃଷି ଋଣ ଛାଡ଼ କରିବ, ଏ ଯେତେ ଗୁଡ଼ିକ କାର୍ଯ୍ୟକ୍ରମ ଘୋଷଣା କରିଛୁ ଆମେ ଇସ୍ତାହାରରେ ପୂରଣ କରିବୁ। ଏ ଗରିବ ଜନସାଧାରଣଙ୍କ ପାଇଁ, ଆଦିବାସୀ ହରିଜନଙ୍କ ପାଇଁ, ଚାଷୀଙ୍କ ପାଇଁ, ବେକାର ଯୁବ ଯୁବତୀଙ୍କ ପାଇଁ କଂଗ୍ରେସ ଯାହା କହେ, ଯାହା ଇସ୍ତାହାର ଦେଇଛି, ଅକ୍ଷର ଅକ୍ଷରେ ସେଇଆ କରିବ।